ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଦହି ବାଇଗଣ। ବହୁତ ଦିନ ହେବ ହେଇନି, ତ ଆଜି ଚାଲନ୍ତୁ କରିକି ଖାଇବା। ବାଇଗଣ ପାଇଁ ଏପଟେ ବାଇଗଣ କଟା ହେଇଯାଇଛି, ତା ସହ ଅଛି ଭେରସୁଙ୍ଗା ପତ୍ର, ଅଦା, ରସୁଣ, ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଆଉ ସେଥିରେ ଗୋଟେ କଞ୍ଚା ଲଙ୍କା ପକାଇବା। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଦହି ବାଇଗଣ। ଏବେ ତେଲ ପଡ଼ିଲା, ତେଲରେ ପଡ଼ିଲା ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଅଦା, ରସୁଣ, ଲଙ୍କା ଛେଚା।
ବଢି ହେଲା।
ଏଥିରେ ଭେରସୁଙ୍ଗା ପତ୍ର, ଏସବୁକୁ ଭଲ ଭାବରେ କଷିଦେବା। ତ ଏଥିରେ ପକାଇବା ବାଇଗଣ। ଏଥିରେ ଲୁଣ, ହଳଦୀ, ଚିଲି ଗୁଣ୍ଡ ପକେଇକି ତାକୁ ଭଲ ଭାବରେ ଭାଜିଦେବା। ତ ଏବେ ଦେଖନ୍ତୁ, ବାଇଗଣ ଭଜା ହେଇଗଲା ପୁରା ରେଡ଼ି। ଏବେ ତାକୁ କାଢ଼ିକି ଥଣ୍ଡା କରିଦେବା, କାହିଁକିନା ଗରମରେ ଦହି ପକାଇଲେ ସେ ଛେନା ଛିଡ଼ିଯିବ। ସେଥିପାଇଁ ତାକୁ ଗୋଟେ ଜାଗାକୁ କାଢ଼ିକି ପ୍ରଥମେ ଥଣ୍ଡା କରିବା। ଥଣ୍ଡା ହେଇସାରିଲା ପରେ ତ ସେଥିରେ ଆମେ ପକାଇଦେବା ଦହି। ବସା ଦହି ତ ବହୁତ ଭଲ। ତାକୁ ଟିକେ ଗୋଳେଇ ଦେଲେ ସେ ଟିକେ ପାଣି ହେଇଯିବ, ତ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ନନାଙ୍କୁ ନେବେ ଦେବା। ପ୍ରଥମେ ନନାଙ୍କ ପାଇଁ ବାଢ଼ିବା, କାହିଁକିନା ନନା ତ ପ୍ରଥମେ ଖାଇବେ। ଖାଇକି କହିବେ, ଦେଖିବା କେମିତି ହେଇଛି, ଲୁଣ ଆଉ ପାଇଛି ନା ନାହିଁ, ଭଲ ଲାଗୁଛି ନା ନାହିଁ। ନନାଙ୍କୁ ଚାଲନ୍ତୁ ପଚାରିକି ବୁଝିବା। ନନାଙ୍କୁ ଏବେ ଦହି ବାଇଗଣ ହେଇକି ଦିଆହେଲା ଖାଇବା ପାଇଁ। ନନା, କୁହନ୍ତୁ କେମିତି ଲାଗୁଛି ଦହି ବାଇଗଣଟା?
ବଢ଼ିଆ ହେଇଛି।
ବଢ଼ିଆ।
कोई जवाब नहीं।
ହଉ ନନା, ଖାଇଦିଅ ଦିଅନ୍ତୁ। ଏବେ ଆଉ ସମସ୍ତଙ୍କ କଥା ବୁଝିବା।